ପ୍ରଜାନା ଅଧିପ ପ୍ରଭାତେ ଜୟା ପ୍ରତି ଗ୍ରାହିତ ଗନ୍ଧମାଲ୍ୟ ବନାୟ ପୀତ ପ୍ରତିବଦ୍ଧ ବତ୍ସା ଯଶୋର୍ଧନ ଧେନୁ ମୂଷା ମୁର୍ମୁଚ। ଏହାପରେ ପ୍ରଭାତ ହେଲା। ରାଜାରାଣୀ ଅଥ ପ୍ରଜାନାଂ ମଧିପ ପ୍ରଭାତେ, ପୃଥିବୀର ଅଧିପତି ରାଜା ଦିଲ୍ଲୀପ, ରାଣୀ ସୁଦକ୍ଷିଣା ଉଠି ପଡ଼ିଲେ, ସ୍ନାନ କଲେ। କାଳି ଅନ୍ଧାରରୁ କରିକି ଚିନ୍ତା କଲେ କ'ଣ କରିବେ ନା ଗୋ ସେବା ଆଉ ସୁରଭିର ଝିଅ ନନ୍ଦିନୀର ସେବା କରିବେ। ତେଣୁ ମନକୁ ସ୍ଥିର କରିଦେଇଛନ୍ତି ଆଜି କିଏ ନା ରାଜା, ପୃଥିବୀ ଅଧିପତି ରାଜା ଦିଲ୍ଲୀପ, ରାଣୀ ସୁଦକ୍ଷିଣା ଯାଇକି ପହଞ୍ଚିଗଲେ। ନନ୍ଦିନୀକୁ ପୋଛି ପାଛି ଦେଲେ, ଫୁଲମାଳଟିଏ ଲମ୍ବେଇ ଦେଲେ, ନନ୍ଦିନୀକୁ ଖାଦ୍ୟ ଦେଲେ। ଖାଦ୍ୟ ଦେଇ ଟିକେ ଯେତେବେଳେ ରାତିଟା ପାହିଲା ଆଜ୍ଞା, ରାଜାରାଣୀ ନନ୍ଦିନୀକୁ ବନ୍ଧନ ମୁକ୍ତ କଲେ। ନନ୍ଦିନୀ ଆଜି ଆଗେ ଆଗେ ଚାଲିଛି, ପଛରେ ଅଛନ୍ତି ରାଜାରାଣୀ। ଉପମା ଶ୍ରେଷ୍ଠ କବି କାଳିଦାସ ପ୍ରମାଣ ଦିଅନ୍ତି, ତସ୍ୟା ଖୁରାନ୍ୟାସ ପବିତ୍ର ପାଂଶୁ ପାଂଶୁଳାନାଂ ଧୁରି କୀର୍ତ୍ତନିଆ। ଆଗେ ଆଗେ ଚାଲିଛି ନନ୍ଦିନୀ, ରାଜାରାଣୀ ପଛରେ ଚାଲିଛନ୍ତି। ରାଣୀ, ପଛେଇ ଯାଉଛ କାହିଁକି? ଆସ ଆସ ଆସ। ଆଗରେ ଚାଲିଛି କାମଧେନୁ ସୁରଭିର ଝିଅ ନନ୍ଦିନୀ, ପଛରେ ଆସ ରାଜାରାଣୀ ଚାଲିଛନ୍ତି। ଆଜ୍ଞା, ନନ୍ଦିନୀର ପାଦଧୂଳି ପଡ଼ି ରାଜାରାଣୀ ପବିତ୍ର ହେଇଯାଉଛନ୍ତି। ତସ୍ୟା ଖୁରାନ୍ୟାସ।